ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅନୁଚିନ୍ତା ବାୟା ଗୀତାରେ କୁହାଯାଇଥିବା ଅନ୍ୟ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ନୀତି ନିୟମ, ପରମ୍ପରା ଓ ସଂସ୍କୃତିର ଅନେକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମଶାସ୍ତ୍ରରେ ଠାକୁର ଘର ସମ୍ବନ୍ଧିତ ଅନେକ ନିୟମ ବର୍ଣ୍ଣିତ ରହିଛି। ସେହି ନିୟମ ଗୁଡ଼ିକ ଠାକୁର ଘର ନିର୍ମାଣ ସମୟରେ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଘରର ଈଶାଣ କୋଣରେ, ଯାହାକୁ ନର୍ଥ ଇଷ୍ଟ କର୍ଣ୍ଣର କୁହାଯାଏ, ସବୁବେଳେ ଠାକୁର ଘର ସେହି ଦିଗରେ କରିବା ପାଇଁ ଚେଷ୍ଟା କରନ୍ତୁ। ଠାକୁର ଘରେ ଭାଙ୍ଗି ନଥିବା ଅରୁଆ ଚାଉଳ ରଖନ୍ତୁ। ଯେଉଁ ଅରୁଆ ଚାଉଳର କଣ ବି କେଉଁଠି ଭାଙ୍ଗି ନଥିବ, ସେହି ଅରୁଆ ଚାଉଳକୁ ଅକ୍ଷତ କୁହାଯାଏ। ଠାକୁର ଘରେ ଅଳ୍ପ ପରିମାଣରେ ହେଉ ପଛେ କୌଣସି କାଚ ଡବାରେ ପୂରେଇ ଠାକୁର ଘରେ ରଖନ୍ତୁ ଏବଂ ଈଶାଣ କୋଣରେ ଠାକୁର ଘର ରଖିବା ନିହାତି ଆବଶ୍ୟକ। ଏହାକୁ ପାଳନ କଲେ ବହୁତ ମଙ୍ଗଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।